ତ ଦେଖନ୍ତୁ କେତେ ପୋକ ଏଠି ପଡ଼ିଛନ୍ତି।
ମୋ ନାତି, ମୋ ନାତୁଣୀ ଆଇଛନ୍ତି। ତୁଇ ପରାରେ ଇଟା ଗଢ଼ଉଛୁ।
କିଏ କହିଲା?
କିଏ କହିଲା? କେତେ ଲୋକ କହୁଛନ୍ତି।
ସବୁ କରୁଛି ମୁଇଁ।
ଆଉ ପଇସା ଯୋଡ଼ା ଆଣିଦେଲୁ ନା।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଫ୍ରେଣ୍ଡସ୍ ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ ଫ୍ରେଣ୍ଡସ୍। ତ ସେମିତି ହିଁ ଭଲରେ ରୁହନ୍ତୁ, ସେମିତି ହିଁ ଖୁସିରେ ରୁହନ୍ତୁ। ଆଉ welcome କରୁଛି ଫ୍ରେଣ୍ଡସ୍ ମୋର ନୂଆ ଭ୍ଲଗ୍କୁ। ଆଉ ଏବେ ଦେଖନ୍ତୁ ସନ୍ଧ୍ୟା ହେଲାଣି, ତ କେମିତି ଦେଖାଉଛି ଚାରିପଟେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଆଉ ଆମର ଏପଟେ ପୁରା ଏବେ ମେଘୁଆ କରିଥିଲା, ବର୍ଷା ବି ଟିକେ ଟିକେ ପକେଇଥିଲାଣି, ହେଲେ ପବନ ବି ପ୍ରବଳ ହେଇଥିଲାଣି, ଆଉ ଛାଡ଼ିଗଲା ହେଲେ। ଆଉ ମୁଁ ଆମ୍ବ ଗଛ ଆଡ଼େ ପଳେଇ ଭାବିଥିଲି, ତ ବର୍ଷା ଛାଡ଼ିଗଲା, ତ ଆମ୍ବ ବି ଝଡ଼ିଲାଣି, ତ ମୁଁ ପଳାଇଲି ଖେଳିବା ପାଇଁ। ଖେଳିକି ମୁଁ ଏବେ ଘରକୁ ପଳାଉଛି, ହେଲେ ଅଧାରୁ ପଳାଇଲି, କାହିଁକିନା ଘରକୁ ଗଲେ ଗାଈ ଛେଳି ଢୁକିବା ପାଇଁ ପଡ଼ିବ। ତ ମୁଁ ଯାଇକି ଆପଣଙ୍କୁ ଦେଖେଇବି। ଆଉ ଫ୍ରେଣ୍ଡସ୍ ଏବେ ତ ହଳ ବନ୍ଧା ହେଉନାହିଁ, ତ ବଳଦରା କି ଆସି ପଦରା ରହୁଛନ୍ତି, ତ ସେଥିପାଇଁ ଗାଈ ଛେଳିଟା ଟିକେ ପଦରା ଆଉ ଘଡ଼ିକି ଢୁକିବା ପାଇଁ ପଡ଼ୁଛି ଗୁହାଳରେ। ଆଉ ତ ସେଥିପାଇଁ ମୁଁ ପଳାଉଛି ଘରକୁ। ତ ଆପଣମାନେ ମୁଁ ଘରକୁ ଗଲା ପରେ ଦେଖେଇବି। ତ ବଳଦ ଢୁକିବା ପାଇଁ ପଡ଼ିବ। ଆଉ ଫ୍ରେଣ୍ଡସ୍ ମୁଁ ସେତେବେଳେ ଦେଖେଇଥିଲି ଆପଣଙ୍କୁ ଯେ ମୁଁ ଘରକୁ ପଳେଇ ଆସିଲି, ଆଉ ଗାଈ ଛେଳି ନ ଢୁକେଇକିରି ମାନେ ଘରକୁ ପହଞ୍ଚୁ ପହଞ୍ଚୁ ବାପା କହିଲେ ନାଇଁ ଯିବା ଚକାତ ଆଡ଼େ। ତ ଚକାତ ଯାଇକି ମାନେ ଚକାତ ଗଲୁ, ଆଉ ଆସିଲା ବେଳକୁ ଲେଟ୍ ବି ହେଇଗଲାଣି। ତ ଏବେ ଘରକୁ ମୁଁ ପହଞ୍ଚି ସାରିଲିଣି, ଆଉ ଟାଇମ୍ ହେଇଗଲାଣି ବି 8ଟା ହେଇଗଲାଣି। ତ ଆଉ ଏବେ ଖାଇଯିବି। ଆଉ କହିଲେ ଆଉ ଫ୍ରେଣ୍ଡସ୍ କହିଲେ ଘରେ ବହୁତ ଜୋରେ ଗରମ ହେଉଛି, ତ ମୁଁ ଖଟଟା ଦେଖନ୍ତୁ ଏଇଠି ଅଛି, ତ ବାହାରୁ ପକେଇଦିଏ ଗଲେ। ଆଉ ଏଇ ଦିନରେ ବେଶୀ ମାନେ ଗରମ ହେଉଛି। କାଲି ଟିକେ ବର୍ଷା ହେଲା, ପବନ ହେଲା, ସେଥିପାଇଁ ଟିକେ ଏତେ ବି ଗରମ ହେଉନାହିଁ, କିନ୍ତୁ ନହେଲେ ମଝିରେ ଯେଉଁ 2-3 ଦିନ ଏତେ ଜୋରରେ ଗରମ ହେଲା, ରହି ହେଉନଥିଲା ଘରେ। ଫ୍ୟାନ୍ ଲଗେଇଲେ ବି ଏତେ ନିଆଁ ଭଳିଆ ହେଉଥିଲା ଘରଟା। ତ ମୁଁ ଖଟଟା ବି ବାହାରକୁ ନେଇଛି, ଆଉ ଥଣ୍ଡା ଲାଗିବ ହେଲେ। ଆଉ ଫ୍ରେଣ୍ଡସ୍ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖିବି ଆଜି, ଯେ ଯେତେବେଳେ କି ଆମ ମାମୁଁ ଗାଁ ଯାଇଥିଲୁ ସେ ସମୟରେ ଗୋଟେ ମୁଁ ଭିଡ଼ିଓ କରିଥିଲି ଆମ ଆଇଙ୍କର। ତ କାଲି ମୁଁ ଦେଖିଲି ମୋର ମେମୋରି, ମୋର ଫୋନ୍ ମେମୋରି ମାନେ ଯେଉଁ ଚିପ୍ ଜିବିଟା ବି କାମ କରୁନଥିଲା। ତ କାଲି ଆଉ ଥରେ ଗୋଟେ ଅଲଗା ଜିବି ପଡ଼ିଥିଲା, ତ ମୁଁ ଦେଖିଲି, ତ ସେ ଜିବି ପକେଇଲି, ତ ଦେଖିଲି ଯେ ସେଠି ଆମର ଆଈର ଭିଡ଼ିଓ କେତେଟା ଅଛି। ଦେଖିଲି ମୁଁ ଯେ ସେମାନେ ତ ଆମର ଆଈ ତ ଏବେ ଆମ ଦୁନିଆରେ ନାହାନ୍ତି, କିନ୍ତୁ ସେ ଭିଡ଼ିଓ ଦେଖିଲି ଟିକେ ମାନେ ତାଙ୍କ କଥା ମନେ ପଡ଼ିଲା ସବୁକିଛି। ତାଙ୍କେ ଏତେ ମାନେ ଆମକୁ ସ୍ନେହ କରୁଥିଲେ ଛୋଟବେଳୁ, ସବୁବେଳେ ଖାଲି ଆଉ ଆଉ କରୁଥିଲେ। ତ ସେରାକ ଦେଖିକି ଟିକେ ଭଲ ଲାଗିଲାଣି ହେଲେ। ତ ଆପଣମାନେ ଦେଖନ୍ତୁ ଆମ ଆଈ କେଉଁ ପ୍ରକାର ଆମକୁ ମାନେ ସ୍ନେହ କରୁଥିଲେ, ଆପଣମାନେ ଦେଖିପାରିବେ। ଆମେ ଯେତେବେଳେ ଯାଇଥିଲୁ ଥରେ, ରୁବିର ମୋର ପ୍ରଥମେ ଯାଇଥିଲୁ ଦେଖା କରିବା ପାଇଁ, ଯେଉଁ ସମୟରେ ସିରିୟସ୍ ପଡ଼ିଥିଲେ ସେମାନେ, ତ ପାରୁନଥିଲେ, ସେ ସମୟରେ ଆମେ ଯାଇଥିଲୁ। ତ ମୁଁ ଭିଡ଼ିଓ କରିଥିଲି କିନ୍ତୁ ଦେଖେଇନଥିଲି ଆପଣଙ୍କୁ। ତ ଚାଲନ୍ତୁ ଦେଖିବା।
ହଁ, ମୁଇଁ ତ କୁଡ଼ା ଖାଇବାର ମୋର ଇଚ୍ଛା ନାହିଁ। କ'ଣ ଭଲ ମନ୍ଦ ଆଣିବ? ହଁ। ଯୋଉ ରାକ ନବ ଏ ରାକ ମନେ ହେଉଛି। ବଡ଼ ମାଛ ଟିକେ ଖାଇବି ବୋଲୁଛି ଯେ ଧଇଲେ ଆମ ଗାଁର।
ବଡ଼ ମାଛ ଖାଇବୁ?
ହୁଁ।
ବଡ଼ ମାଛ ଖାଇବୁ?
ହୁଁ। ଏ ମା।
ରହ, ମୁଁ ଶୋଇ ଦଉଛି।
ଏ କାନି ମୁଣ୍ଡ ଆଡ଼େ ଖଟ ଅଛି କଣ କି?
କୁଆଡ଼େ?
ଏଇ କାନି।
ଆଁ?
ମୋ ନାତି, ମୋ ନାତୁଣୀ ଆଇଛନ୍ତି। ତୁଇ ପରାରେ ଇଟା ଗଢ଼ଉଛୁ।
କିଏ କହିଲା?
କିଏ କହିଲା? କେତେ ଲୋକ କହୁଛନ୍ତି।
ସବୁ କରୁଛି ମୁଇଁ।
ଆଉ ପଇସା ଯୋଡ଼ା ଆଣିଦେଲୁ ନା।
କ'ଣ କରିବୁ କହ, ମୁଁ ଆଣିଦେବି।
କ'ଣ କରିବି?
କ'ଣ ଆଣିଦେବି କହ? କ'ଣ ଆଣିଦେବି?
କିଣିକିରି ଖାଇବି।
କ'ଣ ଖାଇବୁ କହ, ମୁଁ ଆଣିଦେବି।
ହୁଁ?
କ'ଣ ଖାଇବୁ?
ପେଟକୁ ତ ଯାଉନାହିଁ ଗୋ, ଖାଇଲେ ଝାଡ଼ା କରୁଛି। ଆଣି ତ ଦେଇଛ ପିଠା, ଆଉ କ'ଣ ଖାଇବି? ଭୋକ ହଉନାହିଁ ତୋତେ? ରାଗ ଲାଗିବ କି ନାହିଁ? ରାଗ ମାଡ଼ୁଛ, ଖାଇଲି ନାହିଁ। ଯୁଡ଼େ ଯୁଡ଼େ ଖାଉ, କିଛି ଖାଇଲି ନାହିଁ। ଏବେ ଦାନ୍ତ ଘଷିଲି, ଚା ଟିକେ ଦେଲା, ଖାଇଲି। ପଥର କେତେ ଥର ଉଠେଇ ଆଇଲା।
କ'ଣ ଖାଇବୁ? କ'ଣ ଖାଇବୁ?
କ'ଣ ଖାଇବି ଆଉ? କୁଡ଼ା ତ ଖାଇବାକୁ ମନ ଲାଗୁନାହିଁ। କୋଉ ଜିନିଷ ଖାଇବାକୁ ଇଚ୍ଛା ଡାକୁନାହିଁ। ତୁ ମଣିଷ ହବୁ କ'ଣ? ଆଖି ଦେଖୁନାହିଁ, ସବୁ ବାଟରେ ଚିନ୍ତା। ତମେ କେମିତି କେମିତି ରୁଇ ସାଇଲ ନା?
ହୁଁ। ଆଉ ଫ୍ରେଣ୍ଡସ୍, ଦେଖିଲେ ଆପଣମାନେ କେତେ ଆମକୁ ଆମର ଆଈ କେତେ ସ୍ନେହ କରୁଥିଲେ ଆଉ କେତେ ଭଲ ପାଉଥିଲେ। ତ ତାଙ୍କର ଭିଡ଼ିଓ କାଲି ଦେଖିଲେ ମୋତେ ଟିକେ ଭଲ ଲାଗିଲାଣି, କାହିଁକିନା ସେ ତ ଏବେ ଆଉ ଏ ଦୁନିଆରେ ନାହାନ୍ତି, ପଳେଇ ସାରିଲେଣି, ମାନେ ପଳେଇ ସାରିଲେଣି, ମରି ସାରିଲେଣି। ତ ତାଙ୍କ ସହିତ ମୁଁ ଯାଇଥିଲି, ତ ସେଇଟା ଭିଡ଼ିଓ କରିଥିଲି, ତ ମୁଁ ଦେଖିଲି, ମୋତେ ମାନେ ଆଉ ଥରେ ମନେ ପଡ଼ିଲା। ଆଉ ଫ୍ରେଣ୍ଡସ୍, ମୁଁ ଦେଖନ୍ତୁ ବାହାରକୁ ପଳାଉଛି ଏବେ। ତ ସେପଟେ ନେଇ ଅନ୍ଧାରରେ ପୁରା ଖଟ ପକେଇବି। ତ ସେପଟେ ଥଣ୍ଡା ହେଉଛି, ଆଉ ଏପଟେ ଆମର ତ ଖଟ ବି ଅଛି। ଆଉ ବାହାରେ ଆମର ଗୋଟେଟା ବଲ୍ ଜଳା ହେଉଛି। ଆଉ ଫ୍ରେଣ୍ଡ, ସେ ଯେଉଁ ବାହାରେ ଆମର ବଲ୍ ଜଳଉଛି ଦେଖନ୍ତୁ, ଏଇଟା କେତେ ନ ପୋକ ଥିବ ଦେଖନ୍ତୁ, କେତେ ପୋକ ଥିବ ଏଇଟା, ପ୍ରବଳ ପୋକ ପଡ଼ୁଛନ୍ତି ଏଇଟା। ତ ତଳେ ବି ଦେଖନ୍ତୁ କେତେ ପୋକ ଅଛନ୍ତି। ଏରା ଲାଇଟ୍ ପାଇଁ ଏତେ ପୋକ ପଡ଼ୁଛନ୍ତି। ତ ଦେଖନ୍ତୁ କେତେ ପୋକ ଏଠି ପଡ଼ୁଛନ୍ତି। ଆଉ ଏଇଟା ଶୋଇଲା ବେଳକୁ ଆମେ ଲାଇଟ୍ ଲିଭେଇ ଦେଉଛୁ ହେଲେ। ତ ତଳେ ବି ପଡ଼ୁଛନ୍ତି ପୋକରା ପ୍ରବଳ, ନହେଲେ ପଡ଼ୁଛନ୍ତି। ତ ଛୋଟ ଛୋଟ ପୋକ ଦେଖାଯାଉନାହିଁ, ନହେଲେ ବଡ଼ ବଡ଼ ଭମର ପୋକ ପଡ଼ୁଛନ୍ତି ଏରା। ଆଉ ଏଇଟା ମୁଁ ସେତେବେଳେ ବାଟଲି ଭଳିଆ ରଖିଦେଇଛି। ତ ମୁଁ ଯାଉଛି ଏବେ ଖାଇବା ପାଇଁ। ତ ଆପଣମାନେ ମୁଁ କେବେ ଦେଖିନଥିଲି ସନ୍ଧ୍ୟା ସମୟରେ, ତ ମୁଁ ସନ୍ଧ୍ୟାବେଳେ ଦେଖିନଥିଲି। ଆଉ ଫ୍ରେଣ୍ଡସ୍, ଦେଖିଲି ତ ଖାଇ ତ ସାରିଲୁଣି, ଆଉ ଏବେ ଟ୍ୟାବଲେଟ୍ ଖାଇଲା। ଆପଣ ଦେଖିଲି ନା ହେଲେ ଖାଇଲାଟା, କାହିଁକିନା କହିବାକୁ ଗଲେ ଖାଇଲା ବେଳକୁ ଯଦି ଭିଡ଼ିଓ କରି ତ ମୋତେ ପାଟି କରୁଛି, ମୁଁ ଆପଣଙ୍କୁ ଦେଖଉନି ମୁଁ କେତେବେଳେ ଖାଇଲା ବେଳକୁ, ନହେଲେ ଦେଖେଇଦି। ଆଉ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିଲେ ଯେ ଆମର ଆଈ କେତେ ଆମକୁ ସ୍ନେହ କରୁଥିଲେ, ତ ଆପଣମାନେ ଦେଖିଲେ। ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଦେଖା ଗୋଟେ ନୂଆ ବ୍ଲଗ୍ରେ ନୂଆ ଭିଡ଼ିଓ ଦେଖନ୍ତୁ। ମୁଁ ରହିଲି ଫ୍ରେଣ୍ଡସ୍। ଆଉ ଯେଉଁମାନେ ବି ଆମ ଚ୍ୟାନେଲରେ ଆମ ଭିଡ଼ିଓ ପ୍ରଥମ କରି ଦେଖୁଛନ୍ତି ବା ଆମ ଚ୍ୟାନେଲରେ ନୂଆ, ତ ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ବି ଆମ ଭିଡ଼ିଓକୁ ଯଦି ପସନ୍ଦ କରୁଛନ୍ତି ତ ଲାଇକ୍ କରନ୍ତୁ। ଆଉ ଯେମିତି ବି ମାନେ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ଆଉ ଦେଖା ନୂଆ ବ୍ଲଗ୍ରେ ନୂଆ ଭିଡ଼ିଓ, ସେଠି ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।